କହିଛି କି ଏଇ ପୃଥିବୀରେ ଆମ୍ଭମାନଙ୍କର ଜୀବନ ଏକ ଯାତ୍ରା ଅଟେ। ପୃଥିବୀ ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳୀ ନୁହେଁ। This is not our destiny to live on earth. It's not a destiny. Actually, it's not a life. ଏଇଟା ବାସ୍ତବ ଜୀବନ ନୁହେଁ, ବାସ୍ତବିକ ଜୀବନ ନୁହେଁ ପୃଥିବୀରେ। ଆମେ ପୃଥିବୀ ଛାଡିକି ଯିବାର ଗୋଟେ ଦିନ ଆସୁଛି, ଯେତେବେଳେ ପୃଥିବୀ ଛାଡିକି ଆମେ ବାହାରକୁ ଯିବୁ, ସେ ଅଟେ ଆମମାନଙ୍କ ପାଇଁ ଏକ ପ୍ରକୃତ ଜୀବନ, ବାସ୍ତବ ଜୀବନ। ଓକେ, ଏଇଟା କେବଳ ଗୋଟେ ଯାତ୍ରା ଅଟେ। ମୁଁ ବହୁତ ଥର କହିଛି, ଆମେ ବସରେ ଜର୍ଣ୍ଣି କରୁ, ଆମେ ଟ୍ରେନରେ ଜର୍ଣ୍ଣି କରିଥାଉ, ଟ୍ରେନରେ ସୁବିଧା ଦେଖିଥାଉ, ଟ୍ରେନରେ ଖିଆ ପିଆ କରୁ, କିନ୍ତୁ ଲକ୍ଷ୍ୟ ଟ୍ରେନରେ ରହିବାଟା ତ ନାଇଁ ନା। କୋଉଠି କୁଆଡେ ଯାଉଛୁ, କୁଆଡେ ହେଲେ ଯାଉଛୁ ଆମେ, ଆଉ ସେଇଠି ଆମେ ଓହ୍ଲେଇବାକୁ ପଡିବ। ଏଇ ପୃଥିବୀ ଏକ ରେଲଗାଡି ପରି ଭାବନ୍ତୁ, ଆମେ ଭିତରେ ପଶିଲୁ, ଚଢିଲୁ, ଦିନେ ଓହ୍ଲେଇବାକୁ ପଡିବ। ଜନ୍ମ ଓ ମରଣ ଦର୍ଶାଏ ଏଟା ସବୁ। ତ ଆମେ ଯେତେବେଳେ ଏ ପୃଥିବୀକୁ ଛାଡିକି ଯାଉଛୁ, କୁଆଡେ ଯିବୁ ଆମେ ମାନେ? ଏଇଟା ହେଲା ଆମ୍ଭ ମାନଙ୍କର ପ୍ରସ୍ତୁତ ହେବାର ବିଷୟ। ଆମମାନେ ପ୍ରଭୁଙ୍କ କୋଳକୁ ଯିବାର ଅଛି, ପ୍ରଭୁଙ୍କ ରାଜ୍ୟକୁ ଯିବାର ଅଛି। ସେ ହେଲେ ଆସିକି ଆମକୁ ନେଇଯାଆନ୍ତୁ, ନହେଲେ ଆମେ ହେଲେ ପୃଥିବୀକୁ ଛାଡିକି ଯିବାକୁ ପଡିବ। ତାଙ୍କର ଆଗମନ ବିଳମ୍ବ ହେଲେ ଆମେ ହେଲେ ଦିନେ ପୃଥିବୀକୁ ଛାଡିକି ଯିବାକୁ ପଡିବ। 100 ବର୍ଷ, ଠିକ 100 ବର୍ଷ ବଞ୍ଚିବାର ଗ୍ୟାରେଣ୍ଟି ବି କାହାର ନାହିଁ ଆଜିକାଲି, ବୁଝିଲେ କି? ତ କେତେବେଳେ କେତେବେଳେ ମରଣ ଆସିବ ଜଣା ନାହିଁ। ଲକ୍ଷ୍ୟ ହେଲା ଏଇ ପୃଥିବୀକୁ ଛାଡିଲା ବେଳେ ଯେତେବେଳେ ଆମେ ଆଖି ବନ୍ଦ କରୁ, ଆମେ ଆଖି ଖୋଲିବା ବେଳକୁ ପ୍ରଭୁଙ୍କ କୋଳରେ ଥିବାର ଅଛି। ତ ଏଇ ସକଳ ଯେତିକି ବାକ୍ୟ ଅଛି, ସେଇ ସମସ୍ତ ବାକ୍ୟ ଆମ ମାନଙ୍କୁ ପ୍ରଭୁଙ୍କ କୋଳରେ ଆଖି ଖୋଲିଲା ପରି ପ୍ରସ୍ତୁତ କରିବାର ଅଛି। ଯଦି ସେଇ ଲକ୍ଷ୍ୟରେ ଯଦି ବାକ୍ୟ ପ୍ରଚାର ହେଉନି, ମାନେ ଯେତେ ବାକ୍ୟ ଶୁଣିଲେ ବି କିଛି ଫାଇଦା ନାହିଁ। ଯେତେ ଗମ୍ଭୀର ନିଗୂଢ ବିଷୟ ଶୁଣିଲେ ବି କିଛି ଫାଇଦା ନାହିଁ। କେତେ ଆଜି କେତେ ସୁନ୍ଦର ଭଲ ଲାଗିଲା ବାକ୍ୟ ବୋଲି ଭାବିଲେ ବି କିଛି ଲାଭ ନାହିଁ। ବାକ୍ୟ ଯଦି ଆମ୍ଭ ମାନଙ୍କୁ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରୁନାହିଁ, ତାହେଲେ ବେକାର ଗଲା। ଠିକ ଅଛି। ତ ଆମମାନଙ୍କର ଏଇ ଯୋଉ ଉଦ୍ଦୀପନା ସଭାର ସମସ୍ତ ଶୀର୍ଷକ ଗୁଡିକ ଅଛି, ଏହାର ଲକ୍ଷ୍ୟ ହେଲା କି ଆପଣ ଆଉ ମୁଁ ମଧ୍ୟ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବ। ତ ଏଇ ସପ୍ତାହରେ ଆପଣ ମାନଙ୍କ ପାଇଁ ପ୍ରାର୍ଥନା କରିକି ପ୍ରଭୁଙ୍କ ଦାସ ମାନେ ଠିକ କରିଛନ୍ତି ଅନୁଗ୍ରହର ମହୋତ୍ସବ। Praise the Lord. ଅନୁଗ୍ରହ ମାନେ କଣ? ଅନୁଗ୍ରହ କେମିତି ଆସେ? କଣ ଅନୁଗ୍ରହ ମାନେ? ଅନୁଗ୍ରହ ଦ୍ଵାରା କଣ ହୁଏ? ଆପଣମାନେ କି ମୁଁ ମଧ୍ୟ ଅନୁଗ୍ରହ ପାଇଛୁ ବୋଲି ପ୍ରମାଣ କଣ? Praise the Lord. ଆଜ୍ଞା, ଅନୁଗ୍ରହର ଗୁଡାଏ ଡେଫିନେସନ ଅଛି, ସେଥିରୁ ଆପଣମାନେ ଜାଣନ୍ତୁ। ପ୍ରଥମରେ ଅନୁଗ୍ରହ ହେଲା, generally to say, it's called divine ability, ଈଶ୍ୱରୀୟ ସାମର୍ଥ୍ୟ। ମାନେ ଆମେ ଗୋଟେ କାମ କରୁଛୁ, ଆମେ ଯାହା ପାରୁନୁ, ଆଉ ଜଣେ ବଳବାନ ଲୋକ ଆସିକି ଗାଡି ଠେଲିଲା ବେଳକୁ ଆମେ ପାରୁନୁ, ବଳବାନ ଲୋକ ଆସିକି ଗୋଟେ ହାତରେ ଠେଲି ଦେଲା, ମାନେ ଗାଡି ଯୋଉଟା ଆଗକୁ ଗଲା, ଆମର ବଳରେ ଯାଇନି, ଆଉ ଜଣେ କିଏ ହାତ ଲଗାଇଲାରୁ ଗଲା। ତ ବାହାରୁ ଜଣେ ଆସିକି ଯେତେବେଳେ ଆମକୁ ସାହାଯ୍ୟ କରୁଅଛନ୍ତି ତାଙ୍କର ବଳ ଦେଇକି, ତ ତାହା ଅଟେ ଅନୁଗ୍ରହ ପରମେଶ୍ୱରଙ୍କ ଆଡୁ। ଆମେ ଯେଉଁ କର୍ମ କରିକି ପାଇବାର ଥିଲା, ସେଇ ସବୁ ଆମେ କର୍ମ ନ କରିକି ମଧ୍ୟ ପ୍ରଭୁ ଯଦି ଦେଇଛନ୍ତି ଆମକୁ, ମାନେ ସେଟା ହେଲା ଅନୁଗ୍ରହ ବୋଲି କୁହନ୍ତି। ଫ୍ରି ଅଫ କଷ୍ଟ, ବିନା ମୂଲ୍ୟରେ, ଆମେ କିଛି କଷ୍ଟ ନ କରୁନୁ, ଆମେ ପଇସା କିଛି ଖର୍ଚ୍ଚ ନ କରୁନୁ, ଆମେ ପରିଶ୍ରମ କିଛି ନ କରୁନୁ, ଯଦି କିଛି ପାଇଗଲୁ ବୋଲି କହିଲେ that's grace, ଅନୁଗ୍ରହ, ଡିଭାଇନ ଏବିଲିଟି, ଈଶ୍ୱରୀୟ ସାମର୍ଥ୍ୟ, परमेश्वर का ସାମର୍ଥ୍ୟ। ତାଙ୍କରି ବଳ, ସେ କାମ କଲେ, ସେ ବଳ ଦେଖାଇଲେ। ଆମେ ଡରାଇଲାରୁ ଶୈତାନ ଯାଏ ଡରି ନାହିଁ, ସେ ଡରାଇଲାରୁ ଆମେ ନିଜେ ମୁକ୍ତ ହେଇପାରିଲୁ ନାହିଁ, ସେ ଆମକୁ ଛଡାଇଲାରୁ। So these are called the divine ability is called grace. Then second definition ଅନୁଗ୍ରହର କଣ ମାନେ କୁହାଯାଉଛି, ଯାହା ପାଇଁ ଆମ୍ଭେମାନେ ଯୋଗ୍ୟ ତାହା ନ ପାଇବାଟା, ଆଉ ଯାହା ପାଇଁ ଆମେ ମାନେ ଯୋଗ୍ୟ ନୋହୁଁ ତାହା ପାଇବାଟା ହିଁ ଅନୁଗ୍ରହ। To receive something which we don't deserve is grace, and to not to receive something that we don't deserve, sorry, not to receive something that we don't that we deserve actually, that's called grace. ଅର୍ଥାତ୍ ଆମ୍ଭେମାନେ ପ୍ରକୃତରେ ଦଣ୍ଡ ପାଇବାର ଲୋକ, ଦଣ୍ଡ ପାଇବା ପାଇଁ ଯୋଗ୍ୟ ଲୋକ। We deserve to be punished, but we are not punished.
ଆମେ ଯୋଗ୍ୟ ଦଣ୍ଡ ପାଇଁ ନରକରେ ପ୍ରଭୁ ଆମକୁ କଲର ଧରିକି ନରକରେ ଫିଙ୍ଗି ଦେଲେ ବି ସେ ଧାର୍ମିକ ଆଜ୍ଞା। ତାଙ୍କୁ କିଏ ବି ନିନ୍ଦା କରିପାରିବେ, ଏମିତି କେମିତି କରିଦେଲେ ପରମେଶ୍ୱର ବୋଲି କହିପାରିବେ ବି ନାହିଁ। ତ ନ୍ୟାୟ ପକ୍ଷରେ ସେ ଆମକୁ ଦଣ୍ଡ ଦେଲେ ବି ଚଳିଥାନ୍ତା, ତାଙ୍କୁ ପଚାରିବ ଲୋକ କିଏ ନାହାନ୍ତି, କାରଣ ଆମେ ପାପୀ, ଆମେ ପାପ କରୁଛୁ। ହେଲେ ସେ ଆମକୁ ଆମେ ଯେଉଁ ଦଣ୍ଡ ପାଇଁ ଯୋଗ୍ୟ ଅଟୁ, ସେ ଦଣ୍ଡ ଆମକୁ ଦେଲେ ନାହିଁ। That's ଅନୁଗ୍ରହ। ଆଉ ଯେଉଁ ଅନନ୍ତ ଜୀବନ, ଯେଉଁ ଆଶୀର୍ବାଦ, ଯେଉଁ ପରିତ୍ରାଣ, ଏ ସବୁ ଆମେ ଆଜି ପାଇଛୁ, ଏଟା ପାଇଁ ଆମେ ଯୋଗ୍ୟ ନୁହଁ, ତାହା ତଥାପି ଆମକୁ ଦେଇଛନ୍ତି। So that's ଅନୁଗ୍ରହ। ଆପଣମାନେ ଯଦି ବୁଝୁଛନ୍ତି ତାହେଲେ ଭଲ କଥା, ନହେଲେ ପୁନର୍ବାର ଟିକେ ରିଭାଇଣ୍ଡ କରିକି ଦେଖିବେ ୟୁଟ୍ୟୁବରେ। ଆପଣମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି ଆଜ୍ଞା, ଏଟା କେବଳ ଅନୁଗ୍ରହ। ଆପଣମାନଙ୍କର ଶକ୍ତି, ସାମର୍ଥ୍ୟ, ପାଠ ପଢା, ଆପଣମାନଙ୍କ ଟେକ୍ନିକ, ଚାଲାକି, ଆମର ବଳ, ଆମେ ଟେକ୍ନିକ ୟୁଜ କଲୁ, ଆମେ ଚାଲାକି, ଆମେ ବହୁତ ଚତୁର ଲୋକ, ଆମେ ଇଣ୍ଟେଲିଜେଣ୍ଟ ପିପଲ, କେବେ ହୁଅନ୍ତୁ ନାହିଁ ଆଜ୍ଞା। ଛୋଟବେଳେ କେତେ ଥର ଖଟ ଉପରୁ ତଳେ ପଡିନଥିବ ଆମେ ଛୁଆ ବେଳେ, କେତେ ଥର ମୁଣ୍ଡ ପଡିଯାଇଥିବ, ମା କେତେ କାନ୍ଦିଥିବ। ଟିକେ ବ୍ରେନ ଟିକେ ହଲିଗଲେ ଗଲା, ତମର ବୁଦ୍ଧି କୁଆଡେ, ଜ୍ଞାନ କୁଆଡେ। ଆଜି ବି କେତେ ଛୁଆ ମାନେ ଅଛନ୍ତି ଟୋଟାଲି, କଣ କହିବେ ସେମାନଙ୍କୁ, ଡାଉନ ସିଣ୍ଡ୍ରୋମ ବୋଲି କହିବେ, ମାଇଣ୍ଡ ବିଲକୁଲ ଠିକ ନଥିବ ବେଚାରା। ବେଳେ ବେଳେ ମା ତାଙ୍କ ପେଟ ଭିତରେ ସେମିତି ହୋଇଥାଏ, ନହେଲେ କେବେ ଛୋଟ ଛୁଆ ବେଳେ କଣ ମୁଣ୍ଡ ବାଜିଗଲେ ସେମିତି ହେଇଯାଏ। ତ ତଥାପି ଆଜି ଆପଣ ପାଠ ପଢି ପାରୁଛନ୍ତି, ଟିକେ ବୁଦ୍ଧି ବ୍ୟବହାର କରିପାରୁଛନ୍ତି, ଟିକେ ଟେକ୍ନିକ ବ୍ୟବହାର କରିପାରୁଛନ୍ତି, ସମାନ ଟାଇମକୁ ଗୋଟେ ସୁନ୍ଦର ଆଲୋଚନା, ଗୋଟେ ଚିନ୍ତା, ଗୋଟେ ଭାବ ଆସିପାରୁଛି, ଚତୁର ହେଇପାରୁଛନ୍ତି। You're clever, you're smart. So all this, it's not your and mine ability, no, ଆମ ନିଜର ସାମର୍ଥ୍ୟ ନୁହେଁ ଏଇଟା। So that's grace ବୋଲି କହିବା କଥା। ଠିକ ଅଛି। ତ ଆମେ ମାନେ ପଢିଥିବା ବାକ୍ୟ କହେ କି ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାନ ଦ୍ଵାରା, ଦାନର ପରିମାଣ, I always confuse with ପରିମାଣ and ପରିଣାମ, okay, ମୁଁ confuse ହେଇଥାଏ। ପରିମାଣ, okay, ପରିମାଣ, ଦାନର ପରିମାଣ ଅନୁସାରେ ଅନୁଗ୍ରହ ଦତ୍ତ ହେଲା। ଏହାକୁ ମନେ ରଖନ୍ତୁ ଆପଣ ମାନେ, ସମସ୍ତଙ୍କୁ ସମାନ ଅନୁଗ୍ରହ ଦିଆଯାଏନି, ଓକେ। ଆଉ ବିଶ୍ୱାସ ମଧ୍ୟ ସେମିତି, ରୋମୀୟ 12:3 କହେ, ବିଶ୍ୱାସ ମଧ୍ୟ ପରିମାଣ ଅନୁସାରେ ଦତ୍ତ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟାନ୍ତ ଅଛି ନାଇଁ କି, ସେ ଜଣକୁ 5 ତୋଡ଼ା ଦେଲେ, ଜଣକୁ 2 ଦେଲେ, ଜଣକୁ ଗୋଟିଏ ଦେଲେ। ଓକେ, ସେ ଗୋଟିଏ ପାଇକି ଆମେ ତାକୁ ଡେଭଲପ କରିବା ଦରକାର। ସେ ଗୋଟିଏରେ ହେଲେ ବି ରାଗିବାର ନାହିଁ, ହଉ ଠିକ ଅଛି, ଏତିକି ହେଲେ ବି ଚଳିବ, ପ୍ରଭୁ ଦୟା କଲ, ଏତିକି ଧନ୍ୟବାଦ ବୋଲି ତା ସେ ଯାହା ପାଇଛୁ ସେଥିରେ ବିଶ୍ୱସ୍ତ ଥିବା ଦରକାର। ଓକେ, ତ ଏଇ ଯେତେବେଳେ ଅନୁଗ୍ରହ ଆମେ ଦତ୍ତ ହେଇଛୁ ଆଜ୍ଞା, ଆମେ ତାହାକୁ କଣ କରିବାର, କଣ ପାଇଁ ଦତ୍ତ ହେଲା ଅନୁଗ୍ରହ ମାନେ କଣ? ଧରନ୍ତୁ ଆପଣ ମାନେ ଗୋଟେ ଜଙ୍ଗଲ ଭିତରେ ଫସିଗଲେ, କିମ୍ବା ଆପଣ ଏମିତି ଟ୍ରେନରେ ଯାଉ ଯାଉ କୋଉ ଗୋଟେ ଷ୍ଟେସନ ପାଖରେ ଆପଣ ମାନେ ଆଉ ପାଣି ପାଇ ନା କଣ ଗୋଟେ ବିସ୍କୁଟ କିଣିବେ ବୋଲି ଓହ୍ଲେଇ ପଡିଲେ। ଆପଣ ଓଡିଶାର ଲୋକ, ଆପଣ ସିଧା କୋଉ ଆଡେ ଗୋଟେ କେରଳ, ତାମିଲନାଡୁ କି କେରଳ କି କୋ ଟ୍ରିଭାଣ୍ଡମ ସେ ପଟେ ଯାଇକି ଆପଣ ମାନଙ୍କ ଟ୍ରେନରେ ଓହ୍ଲେଇକି ଆପଣ ବିସ୍କୁଟ କିଣିଲା ବେଳକୁ ଟ୍ରେନ ଛାଡିଦେଲା। ସେଇଠି ସୁଟକେସ ସେଠି ଅଛି, ପଇସା ସେଠି ଅଛି, ATM card ସେଠି ଅଛି ଆଜ୍ଞା, ଖାଲି ମୋବାଇଲ ଫୋନ ହାତରେ ଅଛି। ଆଉ ଦୁର୍ଭାଗ୍ୟ କଥା କଣ ମାନେ ଟ୍ରେନରେ ସବ ଖାଲି ଭିଡିଓ ଦେଖି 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 ଥିଲେ, ସେ ବ୍ୟାଟେରୀ ଗୋଟେ ଅଛି ଆଜ୍ଞା, और ଯୋ ନେଟ ବାଲାନ୍ସ ଅଛି, ଡାଟା ବାଲାନ୍ସ ଅଛି, ତାହା ମଧ୍ୟ ଖାଲି ବେଶୀ ହେଲେ ଗୋଟେ MB 2 MB ଅଛି ଖାଲି, ହେଲା। ତ ଏ ଯୋଉ 2 MB ର ଡାଟା ଗୋଟେ ପଏଣ୍ଟ ର ବ୍ୟାଟେରୀ, ଆଉ ଗୋଟେ ଅନ୍ କଲେ ମାତ୍ର ସୁଇଚ ଅଫ୍, ଗୋଟେ 2 ମିନିଟ ପରେ ସୁଇଚ ଅଫ୍ ହେଇଯିବ। और କଲିଂ ର ବି ଆପଣ ରିଚାର୍ଜ କରୁନାହାନ୍ତି ନା କଣ, ସବୁ ସରିଗଲା, ଗୋଟେ ଟଙ୍କାଟି ଅଛି। ତ ସୁଟକେସ ହଜିଗଲା, ATM ହଜିଗଲା, ସବୁ ହଜିଗଲା, ଟ୍ରେନ ପଳାଇଲା। ଆଉ ବିଚିତ୍ର କଥା କଣ, ଆପଣଙ୍କ କେରଳରେ ଅଛନ୍ତି, ଆପଣଙ୍କୁ ମଲୟାଲମ ଜଣା ନାହିଁ, ଆଉ ସେଇଠୁ ଲୋକମାନଙ୍କୁ ହିନ୍ଦୀ ଜଣା ନାହିଁ। ତ ସେଇ ଅବସ୍ଥାରେ ଇଏ 2 MB data और ଆପଣମାନଙ୍କ ଟଙ୍କାଟିର କଲ୍ ଆଉ ମୋବାଇଲର ଗୋଟେ ବ୍ୟାଟେରୀ ଯୋଉଟା ଅଛି, ସେଇଟା ଆପଣଙ୍କ ପାଇଁ ଅନୁଗ୍ରହ ଅଟେ। କେମିତି ବ୍ୟବହାର କରିବେ ଏଇଟା? ଗୋଟେ ପଦ ପଢନ୍ତୁ, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 1 ପଦ।
ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 1 ପଦ।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ।
ହାଲେଲୁୟା। ଅନୁଗ୍ରହ ଯେପରି ବୃଥା ନ ହୁଏ, ଏଥିପାଇଁ ଟିକେ ଯତ୍ନବାନ ହୁଅ ବୋଲି ପ୍ରେରିତ ପାଉଲ କହୁଛନ୍ତି। ଅନୁଗ୍ରହ ଯେପରି ବୃଥା ନ ହୁଏ। ତ ଏବେ ଦେଖନ୍ତୁ, ଆପଣଙ୍କୁ ସାହାଯ୍ୟ ଦରକାର। ରେଲୱେ ଷ୍ଟେସନରେ କୋଉଠି କେରଳ ରହିଗଲେ, ଆଉ ବିଚିତ୍ର କଥା କଣ, ମାନେ ସେ ରେଲୱେ ଷ୍ଟେସନ କୋଉଟା ନାଁ ପଢିବା ପାଇଁ ବି ହେଉନି, ସେ ମଲୟାଲମରେ ଲେଖା ହଉଛି। ଇଣ୍ଡିଆରେ କୋଉ କୋଉ ଷ୍ଟେଟରେ ଏମିତି ଥିବ କି ରାଗିକି ଇଂଲିଶରେ ବି ଲେଖିବେ ନାହିଁ, ହିନ୍ଦୀରେ ଜମା ଲେଖିବେ ନାହିଁ। ତ ଏମିତି ଜାଗାରେ ଯେତେବେଳେ ଫସିଯିବ, ଅବସ୍ଥା କଣ? କାହାକୁ "ଏକ୍ସକ୍ୟୁଜ ମି ସାର୍, ये कौन सा ଷ୍ଟେସନ" ପଚାରିଲେ ଲୋକମାନେ ବୁଝି ପାରୁନଥିବେ, ଗାଳି ଭଡା ବୋଲୁଥିବେ। ତ ସେତେବେଳେ ଅବସ୍ଥା କଣ, ମାନେ ଆପଣଙ୍କ ହାତରେ ଯେଉଁ ଫୋନ ଅଛି, 2 MB ର ଅନୁଗ୍ରହ, ଗୋଟେ ଟଙ୍କାଟିର କଲ ର ଅନୁଗ୍ରହ, ଆଉ 1% ବ୍ୟାଟେରୀର ଅନୁଗ୍ରହ ଅଛି। କେମିତି ବ୍ୟବହାର କରିବେ? ବିସ୍କୁଟ କିଣି ଦେଇଛନ୍ତି, ଶୁଣନ୍ତୁ, ସେ ବିସ୍କୁଟ ଖାଉ ଖାଉ ଆଉ 2 MB ର ସିନେମା ଗୀତ ଦେଖିବାର ନାଇଁ। କଣ ହେବ? 2 MB ର ସିନେମା ଦେଖି ସାରିଲା ପରେ କଣ ହେବ? ଏ 2 MB କୁ କେମିତି ବ୍ୟବହାର କରିବେ? ଏମିତି ଲୋକଙ୍କୁ ଆପଣ ମାନେ ଫୋନ କରିବେ କି ମେସେଜ ପଠାଇବେ, ହ୍ୱାଟ୍ସଆପ କରିବେ, ଯେ କି ଆପଣଙ୍କ ପାଇଁ ପ୍ରାଣ ଦେଇଦେବ, ଆସିକି ଧାଇଁ ଧାଇଁ ଆସିକି ଆପଣଙ୍କ ପାଇଁ ପ୍ରାଣ ଦେଇଦେଇ ପାରିବ। ହଁ କି ନାଇଁ? ତ ଏଇଟା ହେଲା ବୁଦ୍ଧିର କାମ ଏଇଟା। ନାଇଁ, ପରେ ଦେଖିବା, ଆଜି ବିସ୍କୁଟ ଖାଇଦେବା, ସେ ସିନେମା ଦେଖୁଥିଲି ଟ୍ରେନରେ, ସେ ସିନେମା ସରିଗଲା ପରେ ଦେଖିବା ବୋଲି ସିନେମା ସରାଇ ଦିଅ, क्या होगा? ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଆପଣା ଜୀବନ, ଖ୍ରୀଷ୍ଟିଆନ ମାନେ କଣ, ହିନ୍ଦୁ ମାନେ ବି, ବିଜାତି ମାନେ ବି, ଯେ ଖ୍ରୀଷ୍ଟିଆନ ମାନଙ୍କର କଥା ବି କହୁଛି, ଲୋକମାନେ ଆପଣା ପ୍ରତି ପରମେଶ୍ୱର ଦେଇଥିବା ଅନୁଗ୍ରହକୁ ବ୍ୟର୍ଥ କରୁଛନ୍ତି ଆଜ୍ଞା, ୱେଷ୍ଟ କରୁଛନ୍ତି, ୱେଷ୍ଟ କରୁଛନ୍ତି। ଡାଟା ବୋଲି ଭାବନ୍ତୁ, ସ୍ୱର୍ଗରୁ ପରମେଶ୍ୱର ଦେଇଥିବା ଏକ ଡାଟା ପ୍ୟାକ୍ ବୋଲି ଭାବନ୍ତୁ। ଆପଣ ମାନଙ୍କ ପାଇଁ ପରିମାଣ ଅନୁସାରେ ଦିଆ ହେଇଛି ବୋଲି ଯାହା କହୁଛି ନାଇଁ କି କେମିତି ଦିଆ ହେଲେ ସେ ହେବ, ସେଟା ପରେ କହିବି ଆପଣମାନଙ୍କୁ। ସମସ୍ତଙ୍କୁ ସମାନ ଦିଆ ହେବନି କାହିଁକି, ସେଟା ପରେ କଥା ମୁଁ କହିବି ଆପଣମାନଙ୍କୁ। କେମିତି ପାଇବାର ଅନୁଗ୍ରହ ସେଟା ବି ଅଛି। ତ କଣ କରିବା କଥା ଆପଣମାନେ? ଆଜି ଖ୍ରୀଷ୍ଟିଆନ ମାନେ ଯେଉଁ ଅନୁଗ୍ରହ ପାଇଛନ୍ତି, ସେମାନେ ଆହୁରି ପାପ କରିବା ପାଇଁ ହିଁ ବ୍ୟବହାର କରୁଛନ୍ତି। ଯିହୁଦାଙ୍କ ପତ୍ର 4 ପଦ ଟିକେ ପଢ ତ। ଯିହୁଦାଙ୍କ ପତ୍ର 4 ପଦ।
କାରଣ ପ୍ରାଚୀନ ଶାସ୍ତ୍ରୀ
ଯିହୁଦାଙ୍କ ପତ୍ର,
କାରଣ ପ୍ରାଚୀନ
ଯିହୁଦାଙ୍କ ପତ୍ର ପ୍ରକାଶିତ ବାକ୍ୟ ଆଗରୁ ଥିବ।
କାରଣ ପ୍ରାଚୀନ ଶାସ୍ତ୍ରମାନଙ୍କର ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି, ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି।
ବାସ୍ ବାସ୍ ବାସ୍। ମୁଁ ବହୁତ ଥର ଆପଣମାନଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ବି କହିଥିଲି। ଯେତେବେଳେ ସେ ମୁମ୍ବାଇର ତାଜ ହୋଟେଲର ଆକ୍ରମଣକାରୀ ସେ କସବକୁ ଧରିଲେ, ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆ ହେଲା ନାହିଁ ଆଜ୍ଞା। ତାକୁ ମୁମ୍ବାଇ ସେସନ୍ସ କୋର୍ଟ ଫାଶୀ ସଜା ଶୁଣାଇଲା। ଫାଶୀ ସଜା ଶୁଣାଇଲା ପରେ ବି ତାକୁ କେତେ ଦିନ ବଞ୍ଚିଥିଲା ଆଜ୍ଞା। ଫାଶୀ ତାକୁ ଠିକ ଥିବ, ଫାଶୀ ସଜା ତାର ପାଇଁ ଫାଇନାଲ ବୋଲି କହିଦେଲେ, କିନ୍ତୁ ଡେଟ୍ ଲେଖି ନାହାନ୍ତି। ହେଲେ ସେ ଯେତେବେଳେ ଡରିଯାଏ, ସେ ଖଇଦିଟା ଯେତେବେଳେ ଡରିଯାଏ, ଅପରାଧୀ, ସେ ଡରି, "ଆଜ୍ଞା ଆଜ୍ଞା, କ୍ଷମା କରନ୍ତୁ" ବୋଲେ, "ନାଇଁ, ଆମେ କିଛି କରିପାରିବୁନି, ତୁମେ ଅପରାଧୀ ହେଇଗଲ, ତମ ପାଇଁ ଦଣ୍ଡ, ତମକୁ ଫାଶୀ ଦିଆଯାଉ।" ହେଲେ ବି କୋର୍ଟ କଣ କଲା? "ଠିକ ଅଛି, ଆମ ଦୃଷ୍ଟିରୁ ତୁମେ ଦୋଷୀ ବୋଲି ତ ହେଇଗଲା ଯେ, ହେଲେ ବି ତୁମେ ହାଇକୋର୍ଟକୁ ଯାଇପାରିବ, ସେମାନେ ଯଦି କ୍ଷମା କରିବେ ଆମର କହିବାଟା କିଛି ନାହିଁ" ବୋଲି କହିଲେ। ତ ତାଙ୍କୁ 15 ଦିନର ଟାଇମ ଦିଆଗଲା ହାଇକୋର୍ଟରେ ଅପିଲ କରିବା ପାଇଁ। ଏକ୍ସାମ୍ପଲ ଦଉଛି 15 ଦିନ ବୋଲି, ଅଧିକ ବି ଦିଆ ହେଇଥାଇପାରେ କି କମ ବି ହେଇପାରେ, କହିହେବ ନାହିଁ। ତ 15 ଦିନ ଭିତରେ ହାଇକୋର୍ଟକୁ ଯାଇକି ହାଇକୋର୍ଟର ଜଜକୁ ଗୋଡ ଧରିବାର ଅଛି, "ଆଜ୍ଞା, ଦୟା କରନ୍ତୁ ଆଜ୍ଞା, କଣ ସୁଯୋଗ ଥିବ କି ମୁଁ ବାହାରିବା ପାଇଁ" ବୋଲି।
ତ ହାଇକୋର୍ଟ ବି କହିଲା, ନାଇଁ, ତମେ ଦଣ୍ଡ ପାଇଁ ଯୋଗ୍ୟ, ଫାଶୀ ସଜା ତମର ପାଇଁ ଫାଇନାଲ। ହେଲେ ବି ସକାଳକୁ ଫାଶୀ ଦିଆହେବ ନାହିଁ ଯେ, ଆସନ୍ତା କାଲି ସକାଳୁ ସୁଯୋଗ ଦିଆଯାଉଛି, 15 ଦିନର ସୁଯୋଗ ଦିଆଯାଉଛି, ତୁମେ ଯାଇକି ସୁପ୍ରିମ କୋର୍ଟରେ ଆପିଲ କର, ଆପ୍ଲିକେସନ ଦିଅ କ୍ଷମା ପାଇଁ ବୋଲି। ସେମାନେ ଯଦି କ୍ଷମା କରିବେ, ଆମର କିଛି ନାହିଁ। ତ ସେ ଗଲା ସୁପ୍ରିମ କୋର୍ଟକୁ। ସୁପ୍ରିମ କୋର୍ଟ ବି କହିଲା, ଭାଇ, ମୋର କିଛି ନାହିଁ, ଠିକ କହିଲେ। ସେ ସେସନ କୋର୍ଟ ବି ଠିକ ଦଣ୍ଡ ଦେଲା, ହାଇକୋର୍ଟ ବି ଠିକ ଦଣ୍ଡ ଦେଲା, ଆମକୁ ବି ଠିକ ଲାଗୁଛି ଏଟା, ତମ ମରିବାକୁ ପଡିବ, ଫାଶୀ ତମ ପାଇଁ ଖରାପ। ତ ହେଲେ ବି ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, 15 ଦିନ ଟାଇମ ଦେଉଛି। ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ଇଣ୍ଡିଆନ ପ୍ରେସିଡେଣ୍ଟ ର ଗୋଡ ଧର, ସେ ଯଦି କ୍ଷମା ଭିକ୍ଷା ଦେବେ ତ ଆମର କହିବାଟା କିଛି ନାହିଁ। ତ ସେ 15 ଦିନ ଭିତରେ ଆହୁରି ଗଲା, ରାଷ୍ଟ୍ରପତି ପାଖକୁ ଗଲା। ରାଷ୍ଟ୍ରପତି କହିଲା, ଆଜ୍ଞା, ମୁଁ କଣ କରୁ, ଡେମୋକ୍ରେସି ଏଟା, ଗଣତନ୍ତ୍ର, ଲୋକତନ୍ତ୍ରର, ପ୍ରଜାତନ୍ତ୍ରରେ ଚାଲିଛି, ଲୋକମାନଙ୍କର ଯାହା ଫାଇନାଲ ସେଟା ହିଁ, ତ ଲୋକମାନେ ସମସ୍ତେ ଫାଶୀ ଦିଆଯାଉ ବୋଲି ରାଗୁଛନ୍ତି, ତ ମୋର କହିବାଟା କିଛି ନାହିଁ ବୋଲି ଲାଷ୍ଟକୁ ଫାଶୀ ଦେଲେ। ମୋର କହିବାର କଥା କଣ, ମାନେ ଫାଶୀର ସଜା ଶୁଣାଇ ଦେଲା ପରେ ବି 15 ଦିନ, 15 ଦିନ, 15 ଦିନର ଯୋଉ 45 ଦିନ ବଞ୍ଚିବାର ସୁଯୋଗ ଦିଆଗଲା, କଣ ପାଇଁ? ସଲମାନ ଖାନର ଫିଲ୍ମ ନୂଆଟା ବାହାରିଲା, ଦେଖ ବୋଲିକି ନା ଆଇଫୋନ ନୂଆ ମଡେଲ ବାହାରିଲା, ସେଟା ଗୋଟେ କିଣିକି ମଜା କରୁନ ବୋଲି ବୋଲିଲା ପରିକି, ନା WWE ର ଗୋଟେ ମ୍ୟାଚ ଚାଲିଛି, ସେଟା ଦେଖୁନ, ଯାହା ହଉ ସୁଯୋଗ ମିଳିଲା, ମରି ଯାଇଥାନ୍ତ, ଆଜି ଦେଖିବା ପାଇଁ ସୁଯୋଗ ମିଳିଲା ବୋଲିଲା ପାଇଁ କି, ନା ବିରିୟାନୀ ମଗାଇକି 45 ଦିନ ମସ୍ତରେ ଖାଅ, ମସ୍ତରେ ଏନ୍ଜୟ କର, ମସ୍ତରେ ଏନ୍ଜୟ କରିବା ପାଇଁ କି ଏ 45 ଦିନ ବଞ୍ଚିବାର ସୁଯୋଗ ଦିଆଗଲା କି ତମେ କ୍ଷମା ମାଗିବା ପାଇଁ କାହାରି ଗୋଡ ଧରିଲେ ଭଲ ଖୋଜ ଯାଇକି। You just go and search for it. किसका किसके पैरों पे पड़ने से सजा रुक सकती है, उसको जाके ढूंढो ना। इसलिए जिंदा रहने का मौका दिया। आप लोग जब तक, आप लोग अभी तक जिन्होंने उद्धार नहीं पाया ना, आप अभी तक जिंदा हो, इसका मतलब क्या है पता है आपको? ଅନୁଗ୍ରହ ଆଜ୍ଞା। ଆଉ ଲୋକମାନେ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଅନୁଗ୍ରହକୁ ବ୍ୟବହାର ନ କରି ଏ ମସ୍ତ ଏନ୍ଜୟ କରିବାରେ ବୋଲି ହଉଛନ୍ତି ନାଇଁ କି? ଏଟା ଅନୁଗ୍ରହକୁ ବୃଥା କରିବାଟା ମାନେ ଏଟା ସିନେମା ଦେଖିବାକୁ ନାଇଁ କି, ଏ ଝିଅ ପଛରେ ଯିବାକୁ, ସେ ଝିଅ ପଛରେ ଯିବାକୁ, ଅନୁଗ୍ରହକୁ କାହିଁକି ବ୍ୟର୍ଥ କରୁଛନ୍ତି ଆଜ୍ଞା? କସବକୁ ସୁଯୋଗ ମିଳିଲାନି, ଛାଡ, ଦେଶ ସାରା କ୍ଷମା କରିବା ପାଇଁ ଇଚ୍ଛା କଲାନି। ଯେତେ ଗାନ୍ଧୀଗିରି ଦେଖାଇଲେ ବି, ଯେତେ ଗୋଟେ ଗୋଟେ ଗାଲରେ ମାରିଲା, ଗୋଟେ ଗାଲରେ ଦେଖାଅ ବୋଲି ବୋଲିଲା ପରେ ଗାନ୍ଧୀ ଆଜ୍ଞାଙ୍କର ପ୍ରଚାର କି ଶିକ୍ଷା କୁଆଡେ କାମ ଦେଲା? ଫାଶୀ ଦେବ ନା ନାଇଁ ବୋଲିଲା ପରେ ତ ଉଠିଲେ ଲୋକମାନେ। ନାଇଁ, କିଛି କାମ ଦେବନି। କିନ୍ତୁ ବାଇବଲ କହେ, ଆମେ କ୍ଷମା ମାଗିଲେ ଆମ ହ୍ୟାଲୋ, ହ୍ୟାଲୋ।
Yes.
ଆଜ୍ଞା ଅଙ୍କଲ, ଶୁଭା ଯାଉଛି, ଶୁଭା ଯାଉଛି।
ରାଇଟ, ଶୁଭା ଯାଉଛି ତ?
ଆଜ୍ଞା ଅଙ୍କଲ।
କସବ ପରି ଲୋକ ହେଲେ ବି ପ୍ରଭୁ କ୍ଷମା କରିଦେଇଥାନ୍ତେ ଆଜ୍ଞା। ହଁ, ଦେଶ କ୍ଷମା କରିବ ବୋଲି ଗ୍ୟାରେଣ୍ଟି ନାହିଁ, ସରକାର କ୍ଷମା କରିବ ବୋଲି ଗ୍ୟାରେଣ୍ଟି ନାହିଁ, ଓକେ, କୋର୍ଟ କ୍ଷମା କରିବ ବୋଲି ଗ୍ୟାରେଣ୍ଟି ନାହିଁ, ଫାଶୀ ଦେଇ ଦେଇ ପାରିବ ବୋଧେ, କହି ହେବନି। କିଏ ଜାଣେ, ଆମର ମା ବାପା ବି କ୍ଷମା କରିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ, ସ୍ୱାମୀ କ୍ଷମା କରିବ ବୋଲି ଗ୍ୟାରେଣ୍ଟି ନାହିଁ, ସ୍ତ୍ରୀ କ୍ଷମା କରିବ ବୋଲି ଗ୍ୟାରେଣ୍ଟି ନାହିଁ। ଓକେ, କିନ୍ତୁ ବାଇବଲ କହେ ଆମ ମାନଙ୍କର ପରମେଶ୍ୱର ବିଶ୍ୱସ୍ତ। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ହାଲେଲୁୟା। ବିଶ୍ୱସ୍ତ ଓ ନ୍ୟାୟବାନ କଣ ପାଇଁ? ଆମର ସବୁ ପାପ କ୍ଷମା କରିବାକୁ। Praise the Lord. ଦେଖନ୍ତୁ, ଏବେ କସବ କ୍ଷମା ମିଳିଲା ନାହିଁ, ସେ 25 ବର୍ଷ ବୟସରେ ମରିଗଲା ବୋଲନ୍ତୁ। ମରିଗଲେ ଆମେ ସମସ୍ତେ ମରିବୁ, ସମସ୍ତେ ଜଗତ ଛାଡିବାକୁ ପଡିବ। ଜଗତ ଛାଡିଲା ପରେ କୁଆଡେ ଯିବୁ? ହେଲେ ଥିବାର ଅଛି ଆମକୁ ଗ୍ରହଣ କରିବା ପାଇଁ। ହଁ କି ନାଇଁ? ସେ ଆମର ଗୀତ ସଂହିତା 27:10 ପଢ ଟିକେ। ଗୀତ ସଂହିତା 27ର 10, 27:10 Psalms.
କାରଣ ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ କରିଅଛନ୍ତି, ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ।
Hallelujah. This is called grace ଆଜ୍ଞା। ଏମାନେ ଛାଡିଲେ ବି ପ୍ରଭୁ ଆମକୁ ଗ୍ରହଣ କଲା ଭଳି ଥିବାର ଅଛି ନା। ଆମେ ଆଉ ବେକାରରେ ନାହିଁ, ବେକାରରେ ନାହିଁ। ସେମିତି ରିଲେସନ ଆମେ ଫର୍ମ କରିବାର ଅଛି ଆଗରୁ କି ଏମାନେ ଛାଡିଦେଲେ ବି ସେ ଛାଡିବେ କି କହିଲା ପରେ ଥିବାର ଅଛି। ଆମେ ମନ ଇଚ୍ଛା ନାଟକ କରୁଥିବୁ, ପ୍ରଭୁ ମତେ ଛାଡିବେନି, ମୋର ବିଶ୍ୱାସ କଲେ ସେ ବିଶ୍ୱାସ ନାଟକ କାମ କରିବ ନାହିଁ। କନଫର୍ମେସନ ଦରକାର, ଆପଣ କନଫର୍ମ ହେବା ଦରକାର ଅଛି। ପ୍ରଭୁ ଅଛନ୍ତି ଆପଣଙ୍କ ସାଙ୍ଗରେ, କନଫର୍ମ କି? କେମିତି କନଫର୍ମ ହେବ? ଅନୁଗ୍ରହ ଅଛି ଆପଣଙ୍କ ସହିତ ବୋଲି କେମିତି କନଫର୍ମ ହେବ, ମୁଁ କହିବି ଆପଣମାନଙ୍କୁ। ଓକେ, ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଅନୁଗ୍ରହକୁ ପୁରା ବୃଥା କରୁଛନ୍ତି most of the time and ଅପବ୍ୟବହାର କରୁଛନ୍ତି କେତେ ଲୋକ। କରିନ୍ଥୀରେ ପଢିଲୁ, ଅନୁଗ୍ରହକୁ ବୃଥା ନ କର। ଯିହୁଦାଙ୍କ ପତ୍ର କହୁଛନ୍ତି, ଅନୁଗ୍ରହକୁ କାମୁକତା ପାଇଁ ବ୍ୟବହାର କଲେ। ଆପଣ ଦେଖ, ଏବେ କେତେକ ପଦ ପର୍ବ ଅଛି ବାଇବେଲରେ, କଣ ଲେଖା ଅଛି? ଧାର୍ମିକ ବ୍ୟକ୍ତି ସାତ ଥର ପଡିଲେ ହେଁ ସେ ଉଠିବ। ଭଲ କଥା। ସେ ରୋମୀୟ 8:1ରେ ଅଛି ନାଇଁ କି, ଖ୍ରୀଷ୍ଟଙ୍କ ଯୀଶୁଙ୍କ ଠାରେ ଯେ ଅଛି ତାର ବିରୁଦ୍ଧରେ କୌଣସି ଦଣ୍ଡ ଆଜ୍ଞା ନାହିଁ। ଭଲ କଥା। ତ ପ୍ରଥମ ଯୋହନ 2:1ରେ ଅଛି କଣ? ହେ ବତ୍ସଗଣ, ତମେ ପାପ କଲେ ବି ବ୍ୟସ୍ତ ହୁଅ ନାହିଁ, ଖ୍ରୀଷ୍ଟଙ୍କ ସେ ଈଶ୍ୱରଙ୍କ ସିଂହାସନ ପାଖରେ ଆମ୍ଭମାନଙ୍କ ପାଇଁ ନିବେଦନକାରୀ ଜଣେ ଅଛନ୍ତି, ବ୍ୟସ୍ତ ହୁଅ ନାହିଁ ବୋଲି ଲେଖାଅଛି। ଏବେ ଏଇ ପଦ ପର୍ବ ଦ୍ଵାରା କଣ ଜଣା ପଡୁଛି? ଏଇ ପଦ ବ୍ୟବହାର କରିକି କେତେ ଲୋକ କହୁଛନ୍ତି, ପାପ କଲେ ବି ଚଳିବ ବୋଲୁଛନ୍ତି। ତ ଏଠି ତ ଅନୁଗ୍ରହ ଅଛି, ପାପ କଲେ ବି ବ୍ୟସ୍ତ ହୁଅ ନାହିଁ, ନିଜକୁ ତୁମେ ଦୋଷ ଦିଅ ନାହିଁ, ନିଜକୁ ତୁମେ କ୍ଷତି କର ନାହିଁ, ଆଉ ମୋ ପାଇଁ ରକ୍ଷା ନାହିଁ, ଆଉ ମୋ ପାଇଁ ରକ୍ଷା ନାହିଁ, ଆଉ ମରିଗଲେ ହେଇଥାନ୍ତା, ନାଇଁ ନାଇଁ, ଆଉ ପ୍ରଭୁଙ୍କ ମୁହଁ ଦେଖାଇ ହେବନି ବୋଲି ହୁଅ ନାହିଁ। ତୁମମାନେ ଅଛି, ସୁଯୋଗ ଅଛି ବୋଲି କହିଲା ପରେ କେତେକ ପଦ ପର୍ବ ଅଛି ଆଜ୍ଞା, ଅଫକୋର୍ସ ଅଛି ବାଇବେଲରେ। ତ ସେଇ ପଦ ପର୍ବ ବ୍ୟବହାର କରିକି ଲୋକମାନେ କଣ କରୁଛନ୍ତି? କ୍ଷମା କରିବେ ପରା, ଚାଲ, ପାପ କଲେ ବି ଚଳିବ ବୋଲା ପରେ କହୁଛନ୍ତି ନାଇଁ କି? ସେଟାକୁ କହନ୍ତି ଅନୁଗ୍ରହକୁ ଅପବ୍ୟବହାର କରିବା, ବୃଥା କରିବା, ମିସୟୁଜ କରିବା, ତାର ବିନିଯୋଗ ଖରାପ ଇଏରେ କରିବା। ବାପା ପଇସା ଦେଇଛନ୍ତି, ହଷ୍ଟେଲରେ ରହୁଛ ଯେ ଭଲରେ ଖାଇବାକୁ ମିଳେ କି ନ ମିଳେ, ଦେଖରେ ତୁ ବାହାରେ ଭଲ ହୋଟେଲରେ ଖାଇଥା ବାବୁ ବୋଲି 10,000 ଗୋଟେ ବାପା ଦେଇକି ଆସିଲେ ଭଲ। ଗୋଟେ ପୁଅକୁ ହଷ୍ଟେଲରେ ରଖିକି ସେ ମଦ ପିଇ ଦେଇକି, ସେ ସିଗାରେଟ ପିଇ ଦେଇକି, ସେ ଡ୍ରଗ୍ସ ପିଇ ଦେଇକି ସେ ପଇସା ସରାଇ ଦେଲା, କଣ କାହାର କ୍ଷତି? ସମାନ କଲେଜରୁ ଆସିବା, ଫିସ୍ ବାନ୍ଧି ନାହିଁ ତମମାନେ, ଗେଟ୍ ଆଉଟ ବୋଲିଲା ବେଳକୁ, ଏକ୍ଜାମ ନାହିଁ, ତୁମକୁ ଆଲାଉ କରିବିନି ବେଳକୁ ବାପାଙ୍କୁ ଫୋନ କରିବ, ବାପା ଫିସ୍ ବନ୍ଧା ହେଇନି, ପଇସା ପଠ। ଆରେ 10,000 ଦେଇକି ପରା ଆସିଥିଲି, କଣ କରଲ? ଆଉ ସେ ହଷ୍ଟେଲ ମେସରେ ବି ପଇସା ବାନ୍ଧିବାର ଅଛି, ବାହାରେ ହୋଟେଲରେ ବି ପଇସା ବାନ୍ଧିବାର, ପଇସା କଣ କରଲୁ ରେ ବୋଲି କହିବେ କି ନି? ବାପା କଣ କଲ ସେ ପଇସା? ଖାଅ ବୋଲି ପଇସା ଦେଲି, ଫିସ୍ ବାନ୍ଧ ବୋଲି ପଇସା ଦେଲି, ମେସରେ ଦିଅ ବୋଲି ପଇସା ଦେଲି, ସକାଳେ ଟିଫିନ କର ବୋଲି ପଇସା ଦେଲି, ମୋବାଇଲ ରିଚାର୍ଜ କର ବୋଲି ପଇସା ଦେଲି, କଣ କଲୁ ସେଟା? ସିଗାରେଟ ରେ, ମଦରେ, ବ୍ୟଭିଚାରରେ, ସିନେମା ଦେଖିବାରେ, ସାଙ୍ଗମାନଙ୍କ ପାଖରେ ଉଡାଇବାରେ, ମସ୍ତରେ ଏନ୍ଜୟ କଲେ। ଅନେକ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ଅନୁଗ୍ରହକୁ ସେମିତି ୟୁଜ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କର ଅନୁଗ୍ରହ ସେମିତି ୟୁଜ କରୁ, ଆଗେ ପ୍ରଭୁ ଫ୍ରିରେ ଦେଲେ, କିନ୍ତୁ କୋଉଠୁ ଆସିଲା ଏ ପଇସା? ଦେଖନ୍ତୁ, ଗୋଟେ କଥା କହୁଛି, ସ୍ୱର୍ଗରେ ପଇସା ନାହିଁ। Okay, there is no money in heaven. ହେଲେ ବାଇବେଲ କହେ ପରମେଶ୍ୱର ଧନୀ ଅଟନ୍ତି ପୁଣି, God is rich, ସମ୍ପନ୍ନ। କଣ ପରମେଶ୍ୱରଙ୍କର ସମ୍ପତ୍ତି କଣ ଜାଣିଛନ୍ତି? ସ୍ୱର୍ଗର ସମ୍ପତ୍ତି କଣ, ଧନ କଣ ଜାଣିଛନ୍ତି? ବାଇବେଲ କହେ ଅନୁଗ୍ରହ ଐଶ୍ୱର୍ଯ୍ୟ ବୋଲି କହେ। କେବେ ଶୁଣିଲେ ସେ ପଦଟା? ଅନୁଗ୍ରହର ଐଶ୍ୱର୍ଯ୍ୟ। ପରମେଶ୍ୱର କାହିଁରେ ଧନୀ? Bible says God is rich in mercy, rich in grace.
ତେଲୁଗୁରେ କୃପା ମହଦୈଶ୍ୱର୍ଯ୍ୟମ ନା କୃପାନିଧି ବୋଲି କହିବେ ତେଲୁଗୁରେ, କୃପାନିଧି, ଅନୁଗ୍ରହର ଐଶ୍ୱର୍ଯ୍ୟ। ପରମେଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ ଦିଅନ୍ତି ଆଜ୍ଞା, ସେଇଟା ହେଲା ତାଙ୍କରି ପଇସା। ପଇସା ଦେବେ ନାହିଁ ଆମକୁ, ସୁନା ଦେବେ ନାହିଁ ଆମକୁ, ଅନୁଗ୍ରହ ଦେବେ। ଯଥେଷ୍ଟ ଅନୁଗ୍ରହ ତାଙ୍କ ପାଖରେ ଅଛି। ହେଲେ ପ୍ରାରମ୍ଭରେ ପରିମାଣ ଅନୁସାରେ ଅନୁଗ୍ରହ ଦେବେ। ସେ ଅନୁଗ୍ରହକୁ ଆମେ ସଦ୍ବ୍ୟବହାର କଲେ ଆହୁରି ଅନୁଗ୍ରହ ଦେବେ ଆମମାନଙ୍କୁ। କୋଉଠୁ ଆସୁଛି ସେ ଅନୁଗ୍ରହ ଆଜ୍ଞା? କିଶୋର ଆଜ୍ଞା କାଲି କହୁଥିଲେ ନାଇଁ କି, ଯୋହନ 1 ଅଧ୍ୟାୟ, ଯୋହନ 1 ଅଧ୍ୟାୟ 17 ପଦ କି?
କାରଣ ବ୍ୟବସ୍ଥା
ବାବୁ, 16, 16, 16, 17 ଦିଟା ପଢ।
ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା।
14 ପଦ ଟିକେ ପଢ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
Praise the Lord. Hallelujah. ବାକ୍ୟ ଦେହବନ୍ତ ହେଲେ ଆଉ ସେହି ବାକ୍ୟ କଣ ହେଲେ? ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହେଇକି ଆମ ମଧ୍ୟକୁ ଆସିଲେ। ପୁଣି ମାନେ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଭିତରେ କଣ ଥିଲା ଜାଣିଛନ୍ତି? କଣ ଥିଲା ଜାଣିଛନ୍ତି? ଅନୁଗ୍ରହ ଓ ସତ୍ୟତା ପୁଣି, ଗ୍ରେସ୍ ଆଣ୍ଡ ଟ୍ରୁଥ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ବର୍ଚ୍ଛା ଆଘାତ ମାରିଲେ, କଣ ହେଲା? କଣ ବାହାରିଲା? ରକ୍ତ ଓ ଜଳ ବାହାରିଲା ବୋଲି ବାଇବଲ କହେ ଆଜ୍ଞା। ଯୀଶୁଙ୍କ ରକ୍ତରେ ଅନୁଗ୍ରହ ଆଉ ଜଳ ବାକ୍ୟ, ଜଳ ବାକ୍ୟରେ ସତ୍ୟତା। ଓକେ, ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉଠି କାଟିଲେ ପୁଣି ଆଜ୍ଞା ଖାଲି ଅନୁଗ୍ରହ ସତ୍ୟତା ବାହାରିଲା। ସତ୍ୟତା ମାନେ କଣ ଜାଣିଛନ୍ତି ଆପଣ ମାନେ? ଗୀତ ସଂହିତା, ଗୋଟେ ମିନିଟ, ଗୀତ ସଂହିତାର 85 ବୋଧେ, ସବୁବେଳେ ଭୁଲିଯାଏ, ହଉଛି 85ର 10 ଟିକେ ପଢ। ଗୀତ ସଂହିତା 85 10। ହଁ।
ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି।
ହାଲେଲୁୟା। ଓଡିଆରେ ଦୟା ଅଛି, ବଟ୍ ଷ୍ଟିଲ୍ ଇଂରାଜୀରେ ଆଉ ତେଲୁଗୁରେ ଅଛି ଗ୍ରେସ୍। ଅନୁଗ୍ରହ ଓ ସତ୍ୟତା ପରସ୍ପର ମିଳିତ ହେଇଛନ୍ତି ପୁଣି ଆଜ୍ଞା। ହାଲେଲୁୟା। ସତ୍ୟତା କଣ କରେ? ସତ୍ୟତା କାଟେ। ତୁ ଚୋରଟା, ତୁ ଦୋଷୀଟା, ତୁ ପାପୀଟା ବୋଲି ମତେ ପରମେଶ୍ୱରଙ୍କ ସାମ୍ନାରେ ପରମେଶ୍ୱରଙ୍କର ସତ୍ୟତା ବିଚାର କଲା। ଇଏ ପୁରା ଦୋଷୀ, ଇଏ କୁଆଡେ ଆସିବ ଏଠିକୁ? ତାକୁ ଆଲାଉ ନାହିଁ ସ୍ୱର୍ଗ ରାଜ୍ୟରେ, ପୁରା ପାପୀ ଲୋକ, ନା ନା, ଏମିତି ହେବ ନାହିଁ, ନରକ ପାଇଁ ଯୋଗ୍ୟ ବୋଲି ମୋ ଜୀବନରେ ମୋ ନାଁରେ ପରମେଶ୍ୱରଙ୍କର ସତ୍ୟତା ଗାର ମାରିଲା, କାଟିଦେଲା। ଏଟା ହେଲା ସତ୍ୟତା। ତ ଅନୁଗ୍ରହ କଣ କଲା? ଅନୁଗ୍ରହ ଉର୍ଦ୍ଧ୍ୱରୁ ମୋ ପାଇଁ ଆସିଲା। ତ କଣ ହେଲା? ଏମିତି ଗୋଟେ ଗାର ମାରିଲାରୁ ଉପରୁ ତଳକୁ ଗାର ମାରିଲେ କଣ ହେବ? କ୍ରୁଶ ହେବ। କାଟି ମୋ ଜୀବନରେ ମୋର ଦୋଷ ପାଇଁ ମୋର ଜୀବନକୁ କାଟି ପକାଇଲେ ପରମେଶ୍ୱର, ଗାର ମାରିଦେଲେ ଆର ନା ମୁଁ ଜାଣିନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଯେତେବେଳେ ଆସିଲା, କ୍ରୁଶର ଚିହ୍ନ ହେଲା, ମୁଁ ଗ୍ରହଣ ଯୋଗ୍ୟ ହେଲି। ତ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନୁଗ୍ରହ ବି ମିଳେ, ସତ୍ୟତା ବି ମିଳେ ଆଜ୍ଞା। ଖାଲି ଅନୁଗ୍ରହ ଧରିଲେ କୁଆଡେ ହେବ? ସତ୍ୟ ଜ୍ଞାତ ହେବାର କି ଆମେ ଦୋଷୀ ଥିଲୁ, ସେ ଦୟା କଲାରୁ ଆଜି ବଞ୍ଚିଛୁ ନା। ଆଉ ଏମିତି ନ କହିକି ମସ୍ତ କର, କ୍ଷମା କରି ସାରିଛନ୍ତି, ପିଟି ପକାଇବେ, ଜାଣିନାହାନ୍ତି ଆପଣ, ମାଡ ଖାଇବା କଥା ଗୁଡିକ ଏଇଟା ସବୁ। Praise the Lord. ତ ଯୋହନରେ ଆମେ କଣ ପଢିଲୁ? ମାନେ ଯୀଶୁ ଖ୍ରୀଷ୍ଟ ସତ୍ୟ, ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହେଇକି ଆମ ମଧ୍ୟରେ ବାସ କଲେ।
ଆଉ ତାହାଙ୍କର ପରିପୂର୍ଣ୍ଣତାରୁ, କାହିଁ ପଢ ସେ 1:16 ପଢ ଯୋହନ।
ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ।
ବାସ୍ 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 ବାସ୍। ଆମକୁ ମୁଁ କହିଲିନି, ସ୍ୱର୍ଗର ପଇସା ସ୍ୱର୍ଗର ଧନ ଅଟେ, ସ୍ୱର୍ଗର କରେନ୍ସି ଅଟେ। ଇଣ୍ଡିଆର କରେନ୍ସି ହେଲା ରୁପି, ଓକେ, ଜାପାନର କରେନ୍ସି ହେଲା ୟେନ୍, ଆମେରିକା କରେନ୍ସି ହେଲା ଡଲାର, ବ୍ରିଟେନର କରେନ୍ସି ହେଲା ପାଉଣ୍ଡ, ଓକେ, କୁୱାଇଟର କରେନ୍ସି ହେଲା ଦିନାର, ସାଉଦିର ରିଆଲ। ଯେମିତି ସ୍ୱର୍ଗର କରେନ୍ସି ହେଲା ଗ୍ରେସ୍। ତ ଆମେ ଯେତେବେଳେ ପାପି ଅଛୁ, ଆମର ପକେଟରେ କିଛି ନାହିଁ, ଆମେ ଖାଲି ଭିକାରୀ ଲୋକ, ଆମ ପାଖରେ କିଛି ନଥିଲା। ତ ପ୍ରଭୁ ପରିମାଣ ଅନୁସାରେ ଆମକୁ ଅନୁଗ୍ରହ ଦେଲେ, ମାନେ କିଛି ପଇସା ଦେଲେ ସ୍ୱର୍ଗଟା। କୋଉଠୁ ଆସିଲା ପଇସା? କିଏ ବାନ୍ଧିଲା ଆଜ୍ଞା ମୋର ଜରିମାନା? କିଏ ବାନ୍ଧିଲା ଆଜ୍ଞା ମୋର ପାପର ଦୋଷର ସେଇ କଣ କହିବେ ମୂଲ୍ୟ? ହଁ, ସେ ଜୋରିମାନାର ମୂଲ୍ୟ କିଏ ବାନ୍ଧିଲା ବୋଲରୁ ଯୀଶୁ ପରା ବାନ୍ଧିଲେ। ଯୀଶୁ ବାନ୍ଧିଲେ କି? କେମିତି ବାନ୍ଧିଲେ? କେମିତି ଆସ ତାଙ୍କ ପାଖରୁ କେମିତି ଆସିଲା ବୋଲାରୁ ତାଙ୍କର ପୂର୍ଣ୍ଣତା ଦ୍ଵାରା ସେ ପାପ ନ କରିକି, ସେ ସିଦ୍ଧ ହେଇକି, ଆପଣାର ବିଶ୍ୱାସ ରକ୍ଷା କରିକି, ଆପଣାର ପବିତ୍ରତା ରକ୍ଷା କରିକି, ପ୍ରତ୍ୟେକ ପାପ ପ୍ରଲୋଭନକୁ ଜୟ କଲା ବେଳକୁ ଅନୁଗ୍ରହରେ ଭର୍ତ୍ତି ହେଇଗଲେ। ପୁଣି ସେ ଜାଣିଛ, ତାଙ୍କର ପୂର୍ଣ୍ଣତାରେ ଅନୁଗ୍ରହ ଉପରେ ଅନୁଗ୍ରହ, ଅନୁଗ୍ରହ ଉପରେ ଅନୁଗ୍ରହ, ମାନେ ପଇସା ଉପରେ ପଇସା, ସ୍ୱର୍ଗୀୟ ଧନ ଉପରେ ଧନ, ଏମିତି ସମ୍ପତ୍ତି ଆସିଗଲା ଯୀଶୁଙ୍କୁ କି ସେଥିପାଇଁ ସେ ପୁନରୁତ୍ଥାନ ପ୍ରାପ୍ତ ହେଇକି କହିଲେ, ସବୁ ଚାବିକାଠି ମୋ ପାଖରେ ଅଛି ରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଜଗତରେ ପୂର୍ଣ୍ଣ ଅଧିକାର ମତେ ଦିଆଯାଇଛି ବୋଲି କହିଲେ। सब कुछ मेरे कंट्रोल में है। हाँ? ମୃତ୍ୟୁର ପାତାଳର ଚାବିକାଠି ତାଙ୍କ ପାଖରେ ଅଛି, ସ୍ୱର୍ଗର ଚାବିକାଠି ତାଙ୍କ ପାଖରେ ଅଛି। ପରେ ସେ ପିତରଙ୍କୁ ମଣ୍ଡଳୀକୁ ଦେଲେ ଯେ ସେଟା ପର କଥା। ସର୍ବାଧିକାର ଚାବିକାଠି ମାନେ କଣ? ଅଧିକାର କି ନାଇଁ? ଆଲମାରିର ଚାବି, ଆଲମାରିରେ ସବୁ ସୁନା ଥାଏ, ପଇସା ଥାଏ, ସବୁ ଥାଏ। ଯାହା ପାଖରେ ଚାବିକାଠି ଅଛି ତାଙ୍କ ଅଧିକାର ଅଛି, ଯେତେବେଳେ ତମେ ଯେତେବେଳେ ଯୋଉଟା ଦରକାର ତମେ ଖର୍ଚ୍ଚ କର। ତ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯୋଉ ଭର୍ତ୍ତି ଅନୁଗ୍ରହ ଅଛି, ସେ ବାଣ୍ଟିକି ଦେଉଛନ୍ତି। କେମିତି ଦେଇପାରିବେ? ଅନୁଗ୍ରହ ଉପରେ ଅନୁଗ୍ରହ, ଅନୁଗ୍ରହ ଉପରେ ଅନୁଗ୍ରହ। ରାଜୀବ ଡାନିଏଲ ନାଁରେ ସ୍ୱର୍ଗର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲା ଥିବ। ଭଲ ଶୁଣନ୍ତୁ ଆଜ୍ଞା, ରାଜୀବ ଡାନିଏଲ ନାମରେ ସ୍ୱର୍ଗର ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲା ଥିବ। ଆପଣ ଜାଣିଛନ୍ତି କି ନାଇଁ? ବାଇବେଲ ଲେଖା ଅଛି, ତୁମେ ଧନ ସଞ୍ଚୟ ଯଦି କରୁଛ, ତୁମେ ପୃଥିବୀରେ କରୁନ, ତୁମେ ସ୍ୱର୍ଗରେ ସଞ୍ଚୟ କର। ପୃଥିବୀରେ ଚୋର ମାନେ ଖାଇଦେବେ, କିନ୍ତୁ ସ୍ୱର୍ଗରେ ସେଠି ଉଇ ଧରିବ ନାହିଁ, ସେଠି କଳଙ୍କ ଧରିବ ନାହିଁ, ସେଠି ଚୋର ମାନେ ବି ଡାକା ମାରିବେ ନାହିଁ ବୋଲି ପ୍ରଭୁ କହିଲେ। ମନେ ଅଛି ତ? ସ୍ୱର୍ଗରେ ଏକ ବ୍ୟାଙ୍କ ଅଛି। ଭଲରେ କୁହନ୍ତୁ, ବହୁତ ଗୁଡାଏ ଏକ୍ଜାମ୍ପଲ ସହିତ ଆପଣ ମାନଙ୍କୁ ବହୁତ ଗଭୀର ନିଗୂଢ ତତ୍ତ୍ୱ ବହୁତ ସରଳ ଭାବରେ ମୁଁ ଯେଉଁ ଓଡିଆ ଜାଣିଛି ସେଥିରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏତେ ସାହିତ୍ୟ ମତେ ଜଣା ନାହିଁ, ବୁଝିପାରିଲେ ଧନ୍ୟ, ନହେଲେ ଗଲା ଆଉ ଆପଣଙ୍କର ଇଚ୍ଛା। ଓକେ, ପ୍ରଭୁଙ୍କ ନାମର ଗୌରବ ହେଉ। ସ୍ୱର୍ଗରେ ରାଜୀବ ଡାନିଏଲ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି। ଆଉ ସେଠି ବ୍ୟାଙ୍କ ଆକାଉଣ୍ଟରେ ରାଜୀବ ତୋ ନାଁରେ ସ୍ୱର୍ଗରେ ବ୍ୟାଙ୍କ ଖୋଲା ରେ, ପଇସା ଜମା କର ରେ ବୋଲାରୁ ମୁଁ କହିଲି, ପ୍ରଭୁ ମୁଁ ତ ଭିଖାରୀ ଲୋକ, ମୁଁ କଣ ଜମା କରିବି ବୋଲାରୁ ପ୍ରଭୁ କଣ କଲେ, ହଉ ମୁଁ ଆଗ ଡିପୋଜିଟ ମୁଁ କରିଦେଇଥିବି ଯେ ବୋଲି ତାଙ୍କ ଅନୁଗ୍ରହ ମୋ ପାଇଁ ବ୍ୟାଙ୍କରେ ଡିପୋଜିଟ କଲେ। ତାଙ୍କର ପୂର୍ଣ୍ଣତାରୁ ଆସିଥିବା ପଇସା ମୋର ନାଁରେ ଦେଲେ ବୋଲ ନାଇଁ କି? ସରକାର ପେନସନ ନ ଦେଲେ ମାଡି ବସିଥିବେ, ସରକାର ଦେଉନି। କାହିଁକି ଦେବାର ଅଛି ସରକାର? ସେ ପାପ ବେଚାରା ମାନେ ଗରିବ ଲୋକ, ଖାଇବାକୁ ନାହିଁ ଘରେ, ବୁଢା ବୁଢୀ ମାନଙ୍କୁ କିଏ ଦେବେ ନା ନାଇଁ ବୋଲି ପାପ ବେଚାରା ବୋଲି ଦୟାରେ ଦେଲା ବେଳକୁ ମାଡି ବସୁଛନ୍ତି, କାଇଁ ମୋର ପଇସା? ବିଚିତ୍ର ଲୋକମାନେ। ଆମେ ବି ସେମିତି ପ୍ରଭୁଙ୍କ ପାଖରେ ସେ ଦୟାରେ ଆମର ନାଁରେ ପଇସା ଦେଲା ବେଳକୁ ପାପ କର ସେ ତ ଦେଉଛନ୍ତି ରେ କହିଲା ପରେ ବାପାର ପଇସା ନାଇଁ କି, ମଦ ପିଇ ଦେବାର ବାପାର ପଇସା ନାଇଁ କି, ବେଶ୍ୟାମାନଙ୍କ ପଛରେ ସରାଇ ଦେବାର ବାପାର ପଇସା ନାଇଁ କି, ଜୁଆରେ ଖେଳିକି ଲଗେଇ ଦେବା। ଯେମିତି ଏଇ ସାଂସାରିକ ଦୁଷ୍ଟ ପୁଅ ମାନେ ବାପାର ପଇସା ପୁରା ଇଏ କରୁଛନ୍ତି, ସେମିତି ଅନେକ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ଅନୁଗ୍ରହକୁ ସେମିତି ଅପବ୍ୟବହାର କରୁଛନ୍ତି ଆଜ୍ଞା। ଦଣ୍ଡର ପାତ୍ର ମାନେ ଯେତେ ଅନୁଗ୍ରହ ପାଇଲେ କି ଲାଭ? ଯେତେ ଅନୁଗ୍ରହ ପାଇଲେ କି ଲାଭ ଆଜ୍ଞା? ଅନୁଗ୍ରହ ଦେବାଟା ବି ତାଙ୍କ ପକ୍ଷରେ ଅଛି, ଅନୁଗ୍ରହରୁ କାଢି ଦେବାଟା ବି ତାଙ୍କ ପକ୍ଷରେ ଅଛି ବୋଲି ଜାଣିନାହାନ୍ତି ବୋଧେ।
ନାଇଁ କି? ତ ମୋର ନାଁରେ 500 ଟଙ୍କାର ଜମା କଲେ ଆଜ୍ଞା ଅନୁଗ୍ରହ, ନାଇଁ କି? ଏବେ ମୁଁ ତ ସେ ଦେଖିବେ ଏ ଲୋକକୁ ଆହୁରି ଅନୁଗ୍ରହ କରିବି ନା ନାହିଁ। ତ ମୁଁ ସେହି ଅନୁଗ୍ରହକୁ ବୁଦ୍ଧିରେ ଭଲରେ ବ୍ୟବହାର କରି ଜାଣିଲେ କୋଟା ଏବେ ଯୋଉ ପୁଅକୁ ପରେ କରେଣ୍ଟ ବିଲ ବାନ୍ଧି ଆଣରେ ଦେଇଥିବା ପଇସା ଯାଇକି ଜୁଆ ଖେଳିକି ଆଣିଲା ପରେ 100 ଟଙ୍କା ବି ଦେବ କି ତାର ହାତରେ ବାପା? କୁହନ୍ତୁ, ଆପଣ ମାନେ କୁହନ୍ତୁ ତ। କରେଣ୍ଟ ବିଲ ବାନ୍ଧି ଆଣରେ ବୋଲି 3000 ଟଙ୍କା ଦେଲାରୁ ସେ ପୁଅ ଯାଇକି ସେ କ୍ରିକେଟ ବେଟିଂ ରେ, ଆଇପିଏଲ ବେଟିଂ ରେ ଲଗାଇଦେଲା। ସାଙ୍ଗମାନେ କିଛି ନାହିଁ, ଖାଲି 200 ଟଙ୍କାର ଖର୍ଚ୍ଚ ହବ, ଚାଲ ବୋଲିଲା, ଗୋଟେ ମଦ ପିଆଇ ଦେଲା, ସେଟା ଚୋରି ହେଇଗଲା, କଣ ହେଇଗଲା। ଏମିତି ପିଲାମାନଙ୍କୁ ଯେତେ ଧନୀ ହେଲେ ବି କାହିଁକି ଗୋଟେ ଭଲ ମନ ଥିବା ପିତା ତ ଦେବନି ଆଜ୍ଞା। ପ୍ରଭୁ କହିଲେ ତୁମେ ମାନେ ଦୁଷ୍ଟ ହେଇକି ବି ଆପଣ ପୁଅ ଝିଅ ମାନଙ୍କ ପାଇଁ ଭଲ କରି ଜାଣ। ଭଲ ମା ବାପା ହେଲେ ଆଜ୍ଞା ଭଲ କରି ଜାଣିବେ, ଦୁଷ୍ଟ ମା ବାପା ବି ପିଲାମାନଙ୍କ ପାଇଁ ଭଲ ହିଁ କରି ଜାଣେ। ପରମେଶ୍ୱର କହୁଛନ୍ତି ମୁଁ ତ ଦୁଷ୍ଟ ନାହିଁ, ମୁଁ ଭଲ ଲୋକ, କାହିଁକି ଏତେ କିଛି ନ କରିବି? ହେଲେ ବି ଅପବ୍ୟବହାର କରୁଥିବା ଲୋକମାନଙ୍କୁ ମା ବାପା ମାନେ ଦେବେ ନାହିଁ ଆଜ୍ଞା। ଯଦି ଏତିକି ଟିକେ କଣ କହିବେ, ଗୋଟେ କମନ ସେନ୍ସ ଯଦି ସଂସାରର ଦୁଷ୍ଟ ମା ବାପା ମାନଙ୍କୁ ଅଛି, ତାହେଲେ ପରମେଶ୍ୱରଙ୍କୁ ନାହିଁ କି? ଅନୁଗ୍ରହ କେତେ ଜଣ ବ୍ୟଭିଚାର କରିବାକୁ ସରାଉଛନ୍ତି, କେତେ ଜଣ ଅଶ୍ଳୀଳ ଚିତ୍ର ଦେଖିବାକୁ ସରାଉଛନ୍ତି, ଚୋରି କାମ କରିବାକୁ ସରାଉଛନ୍ତି। ଧରନ୍ତୁ ତ କେତେ ଥର ଆମେ କରିଥିବୁ, ଚୋରି କାମ କରିଦେଇଥିବୁ, ପୋଲିସ ଜଗିଥିବ ସେଠି, ଆରେ ବାପରେ, ଆରେ ମଦ ବୋଟଲ ଅଛି ଗାଡିରେ, କେମିତି କରିବା, ପୋଲିସ ଚେକିଂ ଚାଲିଛି, କେମିତି କରିବା, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, କ୍ଷମା କରିଦେ, ପ୍ରଭୁ କ୍ଷମା କର, ପ୍ରଭୁ କ୍ଷମା କର। ଆମେ କାନ୍ଦିଲା ବେଳକୁ କଣ ହବ ଜାଣିଛନ୍ତି? ହଁ, ପୋଲିସ କହିବେ ଛାଡ଼ିଦେ ଛାଡ଼ିଦେ ବୋଲିବ, ଦେଖିବ ନାହିଁ। ସେତେବେଳେ କଣ କଲୁ? ଅନୁଗ୍ରହକୁ ୟୁଜ କରିଦେଲେ ମଦ ବୋଟଲ ଲୁଚାଇବାକୁ। ଆଉ ଗୋଟେ ଦିନ ସେମିତି କୋଉଠି ଚୋରଲାଟା ମାଲ ଧରା ନ ପଡୁ ବୋଲି ପ୍ରଭୁ ପ୍ରଭୁ ରକ୍ଷା କର, କ୍ଷମା କର, ପ୍ରଭୁ ଭୁଲ ହେଇଗଲା ବୋଲି କଲା ବେଳକୁ ପ୍ରଭୁ ଆଉ ଥର ଅନୁଗ୍ରହ କରିବେ, ପ୍ରଭୁ ଆଉ ଥର ଅନୁଗ୍ରହ କରିବେ, ଛାଡିଦେଲେ। ତ ଆମେ କଣ କରୁଛୁ? ଏଇ ସବୁ ଅନୁଗ୍ରହକୁ ଗୋଟେ ପରେ ଗୋଟେ ନଥିବା ଦୁଇ ନମ୍ବରିଆ କାମ କରିବା ପାଇଁ ଖର୍ଚ୍ଚ କରିଦେଲୁ। ତ ସରିଲା କି ନାଇଁ ସେଠି ଆଜ୍ଞା? ସରାଇବା ପୂର୍ବରୁ ଆଜ୍ଞା, खत्म करने से पहले कमाना सीखिए ना। ବାପା କଣ, ତତେ କାହିଁକି ଦେବି ରେ, ଗୋଟେ ଟଙ୍କାର ମୂଲ୍ୟ ତୁ ଜାଣିନୁ, ତୁ ନିଜେ ଆଗେ କମା, ତାପରେ ଦେଖିବି ବୋଲି କହିବ କି ନାଇଁ? ପଇସା ବ୍ୟାଙ୍କରେ ଅଛି, ଅନୁଗ୍ରହ ଅଛି ଆମ ନାଁରେ ସ୍ୱର୍ଗରେ, କେମିତି ବ୍ୟବହାର କରୁଛୁ? ସିନେମା ଦେଖିବାକୁ, ଗନ୍ଧିଆ ଭିଡିଓ ଯାକ ମୋବାଇଲରେ ଦେଖିବାକୁ, ଚୋର କାମ କରିବାକୁ, ଆକୁ ତାକୁ ଠକିବାକୁ, ନାଇଁ, ଆକୁ ତାକୁ କ୍ଷତି କରିବାକୁ, ମା ବାପା ପାଖରେ ମିଛ କହିବାକୁ, ଏଇ ସବୁ କର୍ମରେ କଣ ହେଇଯାଉଛି?